ବିଧାନସଭାରେ ସବୁଠୁ ଭଲ ମହିଳା ବିଧାୟିକା କିଏ? ବର୍ଷା ସିଂ ବରିହା, ସୋଫିଆ ଫିରଦୋସ, ଉପାସନା ମହାପାତ୍ର।
ଦେଖନ୍ତୁ, ମୁଁ ସେମ୍ କ୍ୱେଶ୍ଚିନ୍ କଥା କହିବି। ସମସ୍ତେ ବହୁତ ପ୍ରଭାବୀ ଢଙ୍ଗରେ ନିଜର ନିର୍ବାଚନ ମଣ୍ଡଳୀ କଥା ଏବଂ ସେମାନେ, ମୁଁ ଖୁସି ଏଇଥିପାଇଁ ଯେ ସେମାନେ ତିନି ଜଣଙ୍କ ନାଁ ଯେଉଁ ନେଲେ, ତିନି ଜଣ ୟଙ୍ଗ, ତିନି ଜଣ ଡାଇନାମିକ୍ ଏବଂ ତିନି ଜଣଙ୍କର ଉଜ୍ଜଳ ଭବିଷ୍ୟତ ଅଛି ଏବଂ ସେମାନେ ପ୍ରଭାବୀ ଢଙ୍ଗରେ ନିଜର କଥାକୁ ଉପସ୍ଥାପନା କରୁଛନ୍ତି। ତେଣୁ ତିନି ଜଣଙ୍କୁ ମୁଁ କହିବି ବହୁତ ଭଲ କାମ କରୁଛନ୍ତି।
ଯାଜପୁରର ସବୁଠୁ ଚର୍ଚ୍ଚିତ ଚେହେରା କିଏ? ହିମାଂଶୁ ସାହୁ, ଅମର ନାୟକ, ଆକାଶ ଦାସ ନାୟକ।
ଯାଜପୁରର ମୋତେ ଲାଗେ ତିନି ଜଣ ଆମେ ହେଉଛୁ ଯୁବ ବିଧାୟକ, ଯଦିଓ ମୁଁ ଦ୍ୱିତୀୟ ଥର ପାଇଁ ଜିତିଛି ଏବଂ ସମସ୍ତେ ନିଜ ନିଜ କ୍ଷେତ୍ରରେ ଚର୍ଚ୍ଚିତ। ହିମାଂଶୁ ସାହୁ ମଧ୍ୟ ଜଣେ ଯୁବ ବିଧାୟକ, ବହୁତ ଭଲ କାମ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟ କରିବାର ଶୈଳୀ ମଧ୍ୟ ଡିଫରେଣ୍ଟ ଏବଂ ଅମର ନାୟକ ମଧ୍ୟ ବହୁତ ଭଲ କାମ କରୁଛନ୍ତି, ତାଙ୍କ କାର୍ଯ୍ୟ କରିବାର ଶୈଳୀ ମଧ୍ୟ ଅଲଗା। ତେଣୁ ମୋତେ ଲାଗେ ଯେ ଯାଜପୁର ଇଟସେଲ୍ଫ, ଯେଉଁମାନେ ଯାଜପୁରର ବିଧାୟକ ହୁଅନ୍ତି, ସେମାନେ ସବୁବେଳେ ଥାନ୍ତି।
ସମସ୍ତେ ଚର୍ଚ୍ଚିତ। ଆପଣଙ୍କୁ ଲାଗୁନି କି ଯଦି 2024 ବଦଳରେ ଆପଣ 2019ରୁ ବିଜେପିରେ ଜଏନ କରିଥାନ୍ତେ, ଦଳ ପାଇଁ ବିଦ୍ରୋହ କରିଥାନ୍ତେ, ବିଜେଡି ପାଇଁ ଆଉ ଟିକେ better ହେଇପାରିଥାନ୍ତା?
ଭାବରେ ମୋର ସେତେବେଳେ ଯୋଉ ସମର୍ଥକମାନେ ଥିଲେ, ସମସ୍ତେ ବିଦ୍ରୋହ କଲେ। ମୋ ଘର ଆଗରେ ହଜାର ହଜାର ଲୋକମାନେ ଜମା ହେଲେ ଏବଂ ମୋତେ ସେତେବେଳେ କହିଥିଲେ ଯେ ଆପଣ ଦଳ ପରିବର୍ତ୍ତନ କରନ୍ତୁ ଏବଂ ଆପଣ ଛିଡ଼ା ହୁଅନ୍ତୁ, ଆପଣ ସ୍ୱାଧୀନ ଭାବରେ ମଧ୍ୟ ଛିଡ଼ା ହୁଅନ୍ତୁ, ଏକଥା ମଧ୍ୟ କହିଥିଲେ। କିନ୍ତୁ ସବୁ ପରେ ମଧ୍ୟ ସେତେବେଳେ ମୁଁ ନିର୍ଣ୍ଣୟ ନେଇଥିଲି ଯେ ମୁଁ 5 ବର୍ଷ ସେବା କଲି ଏବଂ ଗୋଟେ ଦଳ ମୋତେ ସୁଯୋଗ ଦେଇଥିଲା, ତେଣୁ ମୁଁ ଆଉ 5 ବର୍ଷ ମଧ୍ୟ ମୁଁ ଦଳ ପାଇଁ କାମ କରିବି ଏବଂ ନିଷ୍ଠାପର ଭାବରେ କାମ କଲି ମଧ୍ୟ। ପ୍ରତ୍ୟେକଟି ଉପନିର୍ବାଚନରେ କରୋନା ସମୟରେ ମଧ୍ୟ ମାସ୍କ ପିନ୍ଧି ମୁଁ ପ୍ରଚାର କରିଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସେତେବେଳେ ମୁଁ ସାରା ଓଡ଼ିଶା ବୁଲି ଦଳର ଚେହେରା ଭାବରେ କାମ କରିଛି ଏବଂ କଠିନ ପରିଶ୍ରମ ମଧ୍ୟ କରିଛି। କଲା ପରେ ମଧ୍ୟ ଯେତେବେଳେ 2024 ମସିହାରେ ପୁଣି ଥରେ ପୁନରାବୃତ୍ତି ହେବାର ସୂଚନା ମୁଁ ପାଇଲି।
କୋଉଠୁ ପାଇଲେ? କୋଉ ସୂତ୍ରରୁ ସୂଚନା ପାଇଲେ?
ସେ ସମୟରେ ମୁଁ ଖବର ପାଇଯାଇଥିଲି ଯେ ଦିଆଯିବ ନାହିଁ ବୋଲି, ଦଉନାହାନ୍ତି ବୋଲି।
ଆପଣଙ୍କୁ ଟିକେଟ ଦଉନାହାନ୍ତି।
ତେଣୁ ମୁଁ ସେ ସମୟରେ ନିର୍ଣ୍ଣୟ କଲି ଯେ ମୋତେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ ମଧ୍ୟ ଅନୁପ୍ରାଣିତ ଥିଲି ଆରମ୍ଭରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟପ୍ରଣାଳୀରେ ଏବଂ ସେ ସମୟରେ ସାରା ଓଡ଼ିଶାରେ ଗୋଟେ ଅସ୍ମିତାର କଥା ଉଠିଲା ଯେ ଓଡ଼ିଆଙ୍କ ନେତୃତ୍ୱ କିଏ ନେବ, ଓଡ଼ିଆଙ୍କ ନେତୃତ୍ୱ ଓଡ଼ିଶାବାସୀ ଜଣେ ଓଡ଼ିଆ ନେବେ ନା ଓଡ଼ିଶା ବାହାରର ଲୋକ ନେବେ। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ 2014 ମସିହାରେ ମୁଁ ଚୟନ କଲାବେଳେ ଯେଉଁ ଅବସ୍ଥାରେ ଥିଲା, 2024 10 ବର୍ଷ ଭିତରେ ଗୋଟେ ଡ୍ରାଷ୍ଟିକ୍ ପରିବର୍ତ୍ତନ ହେଲା। କିଛି କର୍ପୋରେଟ୍ ହାଉସ୍, କିଛି କଣ୍ଟ୍ରାକ୍ଟର୍ସ, କିଛି ବିଜନେସମ୍ୟାନ୍ ଦଳକୁ ଅକ୍ତିଆର କଲେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କୁ ବ୍ୟାକଡୋରକୁ ନେଇ ସେମାନେ ଫ୍ରଣ୍ଟ ସିଟ୍କୁ ନେଲେ ଏବଂ କିଛି ଅଫିସର୍ସଙ୍କ ଦ୍ୱାରା, କିଛି ବିଜନେସମ୍ୟାନଙ୍କ ଦ୍ୱାରା, କିଛି ମିଡିଲମ୍ୟାନଙ୍କ ଦ୍ୱାରା ଦଳ ପରିଚାଳିତ ହେଲା, ଯାହାଫଳରେ କି ମୁଁ ଗୋଟେ ଆଦର୍ଶକୁ ନେଇ ରାଜନୀତିକୁ ଆସିଛି ଏବଂ ଗୋଟେ ସମ୍ମାନର ସହିତ ରାଜନୀତି କରିବାକୁ ଚାହେଁ। ତେଣୁ ସମ୍ମାନର ସହିତ, ଆତ୍ମସମ୍ମାନର ସହିତ କୌଣସି ଜାଗାରେ ମୁଁ ସାଲିସ କରିପାରିବି ନାହିଁ। ତେଣୁ ସେଇ ସମୟରେ ମୋତେ ଲାଗିଲା ଯେ ମୁଁ ଆଉ ମୋର ଆତ୍ମସମ୍ମାନ ସହିତ ସାଲିସ କରିବି ନାହିଁ ଏବଂ ମୋ ସମର୍ଥକମାନେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ କଥା ଶୁଣିବି। ଏବଂ ଦ୍ୱିତୀୟ କଥା ହେଲା ଯେ ମୋତେ ବ୍ୟକ୍ତିଗତ ଭାବରେ ମୁଁ ଅନୁପ୍ରାଣିତ ଥିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ। ମୋତେ ଲାଗିଲା ଯେ ମୁଁ ଏଥର ଭାରତୀୟ ଜନତା ପାର୍ଟିକୁ ଆସିବି ଏବଂ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ମୁଁ ମୋର ଲଢ଼େଇକୁ ଲଢ଼ିବି, ମୋର ନିର୍ବାଚନ ମଣ୍ଡଳୀର ମୋର ଜନସାଧାରଣଙ୍କ ପାଇଁ, ମୋର ଜନ୍ମଭୂମି ପାଇଁ ସେ ଲଢ଼େଇ ମୁଁ ଲଢ଼ିବି।